ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ରଜ ପର୍ବକୁ ଫିକା ପକାଇଲା କୋଭିଡ କଟକଣା। କାଁ ଭାଁ ରଜ ଦୋଳି ସହ ଘରେ ରହି କୁଆଁରୀ ପାଳିଲେ ଗଣପର୍ବ ରଜ। ନିରାଡମ୍ବର ସହକାରେ ରଜ ପର୍ବ ପାଳିଲା ସୁରଭି ଅନୁଷ୍ଠାନ। ମଝି ରଜ ମଉଜରେ ଜମିଲା ପିଠା ମିଠା ରଜ ପାନର ଆସର। ଅସହାୟମାନଙ୍କୁ ମହାନଗର ଯୁବ ଓ ଛାତ୍ର ବିଜେଡି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା ବଣ୍ଟନ କାର୍ଯ୍ୟ। ସହରରେ କୋହଳ ହେବାରେ ଲାଗିଛି କୋଭିଡ କଟକଣା। ପର୍ଯ୍ୟାୟକ୍ରମେ ଅନଲକ୍ ଆଶା ହେଲା ଉଜ୍ଜୀବିତ। ଏବଂ 35 ନମ୍ବର ୱାର୍ଡର 105 ଗରିବ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲା ଯୁବ ବିଜେଡି। ଶୁଖିଲା ଖାଦ୍ୟ ସହ ରାସନ ସାମଗ୍ରୀ କଲେ ବଣ୍ଟନ।